ତ ଫ୍ରେଣ୍ଡ, 3 ଦିନ ପୂର୍ବରୁ ନ୍ୟୁଜ୍ ଆସିଛି କି କେନ୍ଦ୍ର ସରକାର କିଛି ମେଡ଼ିସିନ ବନ୍ଦ କରନ୍ତି। ତା ଭିତରେ ମୁଖ୍ୟ ଅଛି ତ ଯେଉଁଟାକି ମୁଣ୍ଡ ବ୍ୟଥା ପାଇଁ ମେଡ଼ିସିନ ଖାଆନ୍ତି ସାରିଡନ୍। ତ ଏମିତି ମେଡ଼ିସିନ ବନ୍ଦ କରାଯାଇଛି। ତ କେବଳ ସେତିକି ନାହିଁ, 328 ପ୍ରକାର ମେଡ଼ିସିନକୁ କେନ୍ଦ୍ର ସରକାର ବ୍ୟାନ୍ କରିଦେଇଛନ୍ତି, ଯେଉଁ ମେଡ଼ିସିନ କି ମାନେ ଆଉ ଚାଲିବନି। ତ ଗାଁ ଗହଳିରେ ଆମେ କ'ଣ କରୁଛନ୍ତି? କିଛି ମେଡ଼ିସିନ ଷ୍ଟୋର ସେଇ ମେଡ଼ିସିନକୁ ରଖୁଛନ୍ତି। ଆଉ ଆମେ ଯେତେବେଳେ ବିନା ପ୍ରେସକ୍ରିପସନରେ ଯାଉଛେ କିଛି ଆମ ମେଡ଼ିସିନ ଷ୍ଟୋରକୁ, ତାଙ୍କୁ ଡାଇରେକ୍ଟ କହିନେଉଛେ କି ଆମର ଏମିତି ହେଇଛି, ମେଡ଼ିସିନ ଦେଇଦିଅ। ତ ସେ ଦେଇ ନେଉଛନ୍ତି, ଆମେ ତାକୁ ଖାଇ ନେଉଛେ। ତ ମୁଁ ଏମିତି ବହୁତ ସାରା ନ୍ୟୁଜ୍ ଦେଖିଛି କି ମାନେ ଅଲଗା ମେଡ଼ିସିନ ଖାଇକି ତ କାହାର କ'ଣ ଅସୁବିଧା ହେଇଛି, ସେ ନ୍ୟୁଜ୍ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସ୍କ୍ରିନ୍ ଉପରେ। ତ ସେଇ ବିଷୟରେ କିଛି ଡିଟେଲ୍ସ ଆପଣଙ୍କୁ କହି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଭିଡ଼ିଓ ଆରମ୍ଭ କରିବା ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ଆଉ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଏ ଭିଡ଼ିଓକୁ ସେୟାର କରି ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଜଣାଇବେ। ତ ଡେରି ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡ, କେନ୍ଦ୍ର ସରକାର 328 ପ୍ରକାର ମେଡ଼ିସିନକୁ ବ୍ୟାନ୍ କରିଦେଇଛନ୍ତି। ତ ବହୁତ ସାରା ଲୋକ ପ୍ରାୟତଃ ଏମାନେ କେହି ଜାଣିନଥିବେ ଏ ବିଷୟରେ। ତ ଏଇଟା 3 ଦିନ ପୂର୍ବରୁ ତ ନ୍ୟୁଜ୍ ଆକ୍ଚୁଆଲି ମୋ ପାଖରେ ଆସି ପହଞ୍ଚିଥିଲା, ବଟ୍ ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତ ମୁଁ ଯେତେବେଳେ ବହୁତ ସାରା ନ୍ୟୁଜ୍ ଦେଖିଲି କି ଅଲଗା ମେଡ଼ିସିନ ଖାଇକି ତ ଆଜି ଆର ଏ ଅବସ୍ଥା, ତାର ସେ ଅବସ୍ଥା, ତ ମୁଁ ଚିନ୍ତା କଲି କି ନା, ଏ ଉପରେ ଗୋଟେ ଭିଡ଼ିଓ ବନେଇବା ନିହାତି ଦରକାର। ତ ବର୍ତ୍ତମାନ ଯେମିତି ଆପଣ ନ୍ୟୁଜ୍ ଦେଖିପାରୁଥିବେ, ତ ଯଦି ଆପଣ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣ ସେଇଠୁ ଯାଇକିରି ତ ଏ ସାଇଟ୍କୁ ଆସିକିରି ପୁରା ଭିଜିଟ୍ କରିପାରିବେ ଆଉ ସବୁ କିଛି ଜାଣିପାରିବେ। ତ ବର୍ତ୍ତମାନ ଫିକ୍ସ ଡୋଜ୍ କମ୍ବିନେସନ୍, ଯେଉଁଟାକି FDC, ତ ଔଷଧ ନିର୍ମାଣ ବିକ୍ରୟ କେନ୍ଦ୍ର ବଟନକୁ ତ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ନିଷେଧ କରାଯାଇଛି, ଯେଉଁଟାକି 328 ପ୍ରକାର ମେଡ଼ିସିନ ସହ 6 ପ୍ରକାର ଅନ୍ୟାନ୍ୟ ଔଷଧ ଉପରେ ତ କଟକଣା କରିଛନ୍ତି ଗୃହ ମନ୍ତ୍ରଣାଳୟ। ତ ଫଳତଃ ଏଇ ଯେଉଁ ମେଡ଼ିସିନ ଗୁଡ଼ାକ ସବୁ ତିଆରି ହେଉଥିଲା, ତ ତା ଉପରେ ମାନେ ଯେଉଁଟାକି ଅସୁରକ୍ଷିତ ଥିଲା ଲୋକମାନଙ୍କ ପାଇଁ, ତ ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତ ଏହା ଛଡ଼ା ତ ଅସୁରକ୍ଷିତ ମେଡ଼ିସିନ ତ ବହୁତ ସାରା ଆମ ତ ପାଖାପାଖି ମେଡ଼ିସିନ ଷ୍ଟୋରରେ ମିଳୁଥିଲା। ତ ସେଗୁଡ଼ିକ ମଧ୍ୟରୁ ଆପଣମାନେ ଜାଣିଥିବେ, ତ ସାରିଡନ୍ ଗୋଟେ ମେଡ଼ିସିନ, ଯେଉଁଟାକି ତ ମୁଣ୍ଡ ବ୍ୟଥା ପାଇଁ ଖାଆନ୍ତି, ତ ସେ ମେଡ଼ିସିନକୁ ବନ୍ଦ କରିଦିଆଯାଇଛି। ତ ଏମିତି ବହୁତ ପ୍ରକାର ମେଡ଼ିସିନକୁ ବନ୍ଦ କରିଦିଆଯାଇଛି। ତ ଆପଣ ଯେତେବେଳେ ବି କିଛି ମେଡ଼ିସିନ କିଣୁଛନ୍ତି, ତ ତା ବିଷୟରେ ଟିକେ ସର୍ଚ୍ଚ କରନ୍ତୁ, ଟିକେ ଜାଣନ୍ତୁ, ଜାଣି ଶୁଣିକିରି ତ ଟିକେ ମେଡ଼ିସିନ ଟିକେ କିଣନ୍ତୁ, କାହିଁକିନା ମେଡ଼ିସିନ ତ ଯଦି ରିଆକ୍ସନ୍ କଲା, ତାହେଲେ ବହୁତ ଅସୁବିଧା ହେଇଯିବ। ତ ଆପଣମାନେ ଟିକେ ଦେଖିପାରୁଥିବେ କି ମୁଁ ଆପଣଙ୍କୁ ସେତିକି ଜଣାଉଛି ଯେତିକି ନ୍ୟୁଜ୍ରେ ଆସି ମୋ ପାଖରେ ପହଞ୍ଚିଛି। ତ ମୁଁ ଚାହିଁଲି କି ନ୍ୟୁଜ୍ ଆପଣଙ୍କ ପହଞ୍ଚିବା ନିହାତି ଦରକାର, ନିହାତି ଦରକାର। ତ ସେଥିପାଇଁ ଭିଡ଼ିଓଟି ବନେଇଲି। ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣ ସେ ଲିଙ୍କ୍କୁ ଆସିକିରି ତ ଆ ବିଷୟରେ ଇଏ ନ୍ୟୁଜ୍କୁ ପୁରା ପଢ଼ିପାରିବେ ଆଉ ଆପଣଙ୍କ ନିଜ ମୋ ପାଖାପାଖି ଲୋକମାନଙ୍କୁ ଜଣାଇ ପାରିବେ। ତ ଡେସ୍କ୍ରିପସନ୍ ଲିଙ୍କ୍ ଚେକ୍ କରନ୍ତୁ। ତଥାପି ମୁଁ ଆପଣଙ୍କୁ କହିନେଉଛି, ତ ଏମିତି କିଛି ଆଣ୍ଠୁ ଗଣ୍ଠି ବିନ୍ଧା ଆରୋଗ୍ୟକାରୀ ବଟିକା, ଯେଉଁଟାକି ସାରିଡିନ୍, ଚର୍ମ ରୋଗ ଉପଶମକାରୀ, ତ ଏମିତି ବହୁତ ପ୍ରକାର କମ୍ବିନେସନ୍ ଡାଇବେଟିସ୍ ଡ୍ରଗ୍, ତ ଗ୍ଲୁକୋନମ୍, ତ PG antibiotic, ତ ଏମିତି ବହୁତ ସାରା ମେଡ଼ିସିନକୁ ବନ୍ଦ କରାଯାଇଛି। ଟୋଟାଲ୍ 328 ପ୍ରକାର ମେଡ଼ିସିନକୁ କେନ୍ଦ୍ର ସରକାର ବନ୍ଦ କରିଦେଇଛି। ଆଉ ତ ଯେଉଁଟାକି ଟେଷ୍ଟରୁ ଜଣାପଡ଼ିଛି, ଦେଖନ୍ତୁ ଏଠି ଆପଣ ପୁରା ସ୍ପଷ୍ଟ ଲେଖିଦେଇଛି, କିନ୍ତୁ ଉକ୍ତ ଔଷଧର ନିର୍ମାତାମାନେ ଦେଶର ବିଭିନ୍ନ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ତାଙ୍କର ତ ମାନେ ମେଡ଼ିସିନଟା ଭଲ ବୋଲି ସେମାନେ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମର ଯେଉଁମାନେ ଅଛନ୍ତି ତ ମେଡ଼ିସିନ ଚେକିଂ ଡିପାର୍ଟମେଣ୍ଟ, ତ ଯେଉଁଟାକି DTAB report ଦେଇଥିଲା କି FDCର ଯେଉଁ ମେଡ଼ିସିନ 328 ପ୍ରକାର ମେଡ଼ିସିନକୁ ତ ତାକୁ ବ୍ୟବହାର କରିବା କୌଣସି ଦରକାର ନାହିଁ, ସେଇଟା ଲୋକଙ୍କୁ ତ ମାନେ ଭଲ କରୁନି, ଓଲଟି ଲୋକଙ୍କର ଖରାପ କରୁଛି। ତ ଏ ରିପୋର୍ଟ ପାଇବା ପରେ ତ ବୋର୍ଡ଼ ଏସବୁ ମେଡ଼ିସିନକୁ ନିଷେଧ କରିଦେଇଛି। ତ ୟାକୁ ବହୁତ ଜଲ୍ଦି ବନ୍ଦ କରିବା ପାଇଁ ତ ବହୁତ ସାରା ନ୍ୟୁଜ୍ ଅଲରେଡ଼ି ଆସି ସାରିଲାଣି। ତ ଆପଣମାନେ ଜାଣିଥିବେ, ଦେଖିଥିବେ, ଯଦି ନ୍ୟୁଜ୍ ଦେଖୁଥିବେ ତାହେଲେ ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଏବେ ଆପଣ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଚେକ୍ କରନ୍ତୁ ଆଉ ଯେକୌଣସି ମେଡ଼ିସିନ କିଣିବା ପୂର୍ବରୁ ଥରେ ଧ୍ୟାନ ଦିଅନ୍ତୁ। ତ ମୋ ପାଖରେ ମୁଁ ସେତିକି ଆପଣଙ୍କୁ କହିଲି ଯେତିକି ମୋ ପାଖରେ ନ୍ୟୁଜ୍ ପହଞ୍ଚିଛି। ତ ଏବେ ଦାୟିତ୍ୱ ହେଲା ଆପଣଙ୍କର କି ଆପଣ ବିନା ପ୍ରେସକ୍ରିପସନ୍ରେ ମେଡ଼ିସିନ ବ୍ୟବହାର କଲାବେଳେ ଟିକେ ଧ୍ୟାନ ଦିଅନ୍ତୁ। ତ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ରଖୁଛି, ଆଜି ପାଇଁ ଏତିକି, ବାଏ।